ବୌଦ୍ଧ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା କିଷାନ ସଂଘ।
ଜିଲ୍ଲାରେ ଡାକ୍ତର ଓ ସିକ୍ୟୁରିଟି ଗାର୍ଡମାନଙ୍କର ଦବଙ୍ଗଗିରିକୁ ନେଇ ଜି ଓଡ଼ିଶା ଖବର ପ୍ରସାରଣ ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣା ଦେଇଛି କିଷାନ ସଂଘ।
ଏଥିସହିତ ଅନ୍ୟାନ୍ୟ 6 ଦଫା ଦାବିଗୁଡ଼ିକ ପୂରଣ କରାଯିବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ହିମାଂଶୁ ଶେଖର ସାହୁ।
ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସାଙ୍ଗକୁ ଗତ ନିକଟରେ ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତର ଡେଣା ଧରି ଡାକ୍ତରଖାନା ପରିସରରୁ ବାହାର କରିଦେବା ଘଟଣା ହେଉ କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡମାନଙ୍କର ଦବଙ୍ଗିରି ହେଉ, ଏହି ଘଟଣା ନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଏବେ ଭାରତୀୟ କିଷାନ ସଂଘ ପକ୍ଷରୁ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛନ୍ତି। ତେବେ ଆମେ ସିଧାସଳଖ କଥା ହେବା ଧାରଣାକାରୀଙ୍କ ସହିତ, କ'ଣ ରହିଛି ପ୍ରମୁଖ ଦାବି? ଯେଉଁ ନିକଟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଡେଣା ଧରି ଡାକ୍ତରଖାନା ପରିସରରୁ ବାହାର କରିଦେଲେ, ଏନେଇ ଜି ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। କ'ଣ ରହିଛି ଦାବି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆଜ୍ଞା ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ସାଧାରଣତଃ ରୋଗୀଙ୍କର ସମ୍ପର୍କୀୟ ଯଦି ଡାକ୍ତରମାନେ ଖରାପ ବ୍ୟବହାର କରନ୍ତି, ସେମାନେ ଆକ୍ରମଣ କରନ୍ତି। କିନ୍ତୁ ଦୁଃଖର ସହିତ କହୁଛୁ ଯେ ଶାନ୍ତିପ୍ରିୟ ବୌଦ୍ଧ ଜିଲ୍ଲାରେ ଡକ୍ଟରଙ୍କର ଦମଙ୍ଗିରି, ଡକ୍ଟର ଆକ୍ରମଣ କରୁଛନ୍ତି ରୋଗୀ ଉପରେ। ଅତି ନିକଟ ଅତୀତରେ ଜଣେ ଆସନ୍ନ ପ୍ରସବା ମହିଳାକୁ ଡେଣା ଧରି ତାର ବେଡ଼୍ରୁ ବାହାର କରିଦେବା ସାମାନ୍ୟ କେତେ ଟଙ୍କାର ଲୋଭରେ, ସାମାନ୍ୟ କେତେ ଟଙ୍କା ଲୋଭରେ, ସୁବୁଦ୍ଧି ବୋଲି ଜଣେ ଡାକ୍ତର ଅଛନ୍ତି, ତାକୁ ଡେଣା କରି ବାହାରି ଦେବା ଏବଂ ସେ ରାତି ସାରା ଥଣ୍ଡା କାକରରେ ପଡ଼ି ଛଟପଟ ହେବା ଅତି ଦୁଃଖଦାୟକ ଏବଂ ମର୍ମନ୍ତୁଦ ଘଟଣା। ଏହି ଘଟଣାରୁ ଆମେ ଦୃଢ଼ ବିରୋଧ କରୁଛୁ। ଖାଲି ସେତିକି ନୁହେଁ ଆଜ୍ଞା, ତାଙ୍କଠୁ ଶିଖିକିରି ଏ ସିକ୍ୟୁରିଟି ଗାର୍ଡ଼, ନର୍ସ ସମସ୍ତେ ମଧ୍ୟ ରୋଗୀଙ୍କ ପ୍ରତି ଖରାପ ବ୍ୟବହାର ଦେଖାଉଛନ୍ତି, ଯେଉଁଟାକି ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବେ ଦେଖନ୍ତୁ, ଯାଆନ୍ତୁ ଆଜ୍ଞା, ଯେଉଁ ଦି ମହିଳାମାନେ ଅଛନ୍ତି, ଯେଉଁମାନେ ଛୁଆ ଜନ୍ମ କରିଛି, ଛୋଟ ଛୋଟ ଛୁଆ ଧରିକିରି ଏ ରାସ୍ତା ଭଳିଆ ବାରଣ୍ଡାରେ ଦୁଇପଟେ ଶୋଇଛନ୍ତି, ମଝିରେ ରୋଗୀ ଯାଉଛନ୍ତି, ମଝିରେ ସେଟା ଗୋଟେ ଚଲାପଥ ହସ୍ପିଟାଲରେ ପାଲଟି ଯାଇଛି। ଏ ଛୋଟ ଛୁଆ ଗୁଡ଼ାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ହେଉଥିବ ଏହା ସହଜରେ ଅନୁମେୟ। ସେ ମାଆମାନେ ତାଙ୍କର ପିଲାମାନଙ୍କୁ କିପରି ଭାବରେ ଦୁଗ୍ଧପାନ କରାଇବେ ଏତେ ଲୋକଙ୍କ ସାମ୍ନାରେ, ଏଇଟା କ'ଣ ଏଇ ବୌଦ୍ଧର CDMଙ୍କ ଦୃଷ୍ଟିରେ ପଡ଼ୁନାହିଁ? ଏଇଟା କ'ଣ ବୌଦ୍ଧର ଯେଉଁମାନେ ଅଛନ୍ତି ନେତୃବୃନ୍ଦ ଏବଂ କଲେକ୍ଟରଙ୍କ ଆଖିରେ ଏହା ପଡ଼ୁନାହିଁ? ଯେହେତୁ ତାଙ୍କ ସେମାନେ ନୀରବ ସମସ୍ତେ, ତେଣୁ ଆଜି ଭାରତୀୟ କିଷାନ ସଂଘ ଚାଷୀମାନଙ୍କର ଯେହେତୁ ନେତୃତ୍ୱ ନେଉଛି, ଆଜି ଏଠି ଆନ୍ଦୋଳନ କରୁଛି। କେବଳ ସେତିକି ନୁହଁ ଆଜ୍ଞା, ମାନେ ଏଇଠି ଗୋଟେ ଡକ୍ଟର ଅଛନ୍ତି, ସର୍ଜରୀ ଡାକ୍ତର, ସେ ହାତ ବାନ୍ଧି ବସିଛନ୍ତି, କାରଣ ଏଠି ଆନାସ୍ଥେସିଆ ଡକ୍ଟର ନାହାନ୍ତି। ପ୍ରତି ମୁହୂର୍ତ୍ତରେ ଏଇ କଥାକୁ ରେଫର କରିକି ପଠାଇ ଦେଉଛନ୍ତି ବୁର୍ଲାକୁ, ଯାହାଫଳରେ କି ଗରିବ ଜନସାଧାରଣ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଗୋଟେ ଆନାସ୍ଥେସିଆ ଡକ୍ଟର ଏଇଠି ପୋଷ୍ଟିଂ ହେଉ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଭାରତୀୟ କିଷାନ ସଂଘର ଯେଉଁ ଧାରଣା ଦେଇଛନ୍ତି ମେଡିକାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରତିବାଦରେ, କ'ଣ ରହିଛି ଆଉ ଦାବି?
ଦେଖନ୍ତୁ, ଆଉ ଗୋଟେ ମୁଖ୍ୟ ଦାବି ଆମର, କରୋନା ପୂର୍ବରୁ କିଡ଼ନୀ ରୋଗୀମାନଙ୍କ ପ୍ରତି ପ୍ରଶାସନ ଯେଉଁ ପ୍ରକାର ପ୍ରତି ମାସରେ ଥରେ କିଡ଼ନୀ କ୍ୟାମ୍ପ କରାହେଉଥିଲା ଏବଂ ଆମର ଯେଉଁ 300 ରୋଗୀ ଜିଲ୍ଲାର ପାଖାପାଖି 300 ରୋଗୀ ସେମାନେ ସେବା ପାଇପାରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ କରୋନା ଆଳରେ ପ୍ରଶାସନ ବର୍ତ୍ତମାନ ସେଇ ଯେଉଁ ରୋଗୀମାନଙ୍କର ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଏବଂ ଆମେ କିଷାନ ସଂଘ ତରଫରୁ ଦାବି କରୁଛୁ, ଦୃଢ଼ ଦାବି କରୁଛୁ ଯେ ବର୍ତ୍ତମାନ ତ ଆଉ କରୋନାର ଭୟ ନାହିଁ, ବର୍ତ୍ତମାନ ଏଟଲିଷ୍ଟ ପକ୍ଷେ ସେଇ ଯେଉଁ କିଡ଼ନୀ ରୋଗୀ ଅଛନ୍ତି ଜିଲ୍ଲା ଆମର କିଡ଼ନୀ ପ୍ରପୀଡ଼ିତ ଅଞ୍ଚଳ ଏଇଟା ବହୁତ ଜିଲ୍ଲା, ତେଣୁ ଆଉ ଥରେ ତାଙ୍କୁ କିଡ଼ନୀ ରୋଗୀମାନଙ୍କର ପ୍ରତି ମାସରେ ଯେମିତି ହେଉଥିଲା ଆଗରୁ ହେଲ୍ଥ କ୍ୟାମ୍ପ, ସେମିତି ହେଲ୍ଥ କ୍ୟାମ୍ପ କରାଯାଉ। ତାଙ୍କୁ ଯେମିତି ମାଗଣା ଚିକିତ୍ସା ମାନେ କରାହେଉଥିଲା ଏବଂ ଔଷଧ ଦିଆହେଉଥିଲା, ସେଇ ଔଷଧ ମଧ୍ୟ ଦିଆଯାଉ। ନିଶ୍ଚିତକ ଡାକ୍ତର ଏଠି ପୋଷ୍ଟିଂ କରାଯାଉ ଏବଂ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉ।
ଆମେ ସିଧାସଳଖ ଭାରତୀୟ କିଷାନ ସଂଘର କର୍ମକର୍ତ୍ତାଙ୍କ ସହିତ କଥା ହେଉଥିଲୁ, ଯାହା କହିବା କଥା ବୌଦ୍ଧ ଜିଲ୍ଲାରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଆଉ ଡାକ୍ତର ଆଉ ସିକ୍ୟୁରିଟି ଗାର୍ଡମାନଙ୍କର ଦବଙ୍ଗିରି ପ୍ରତିବାଦରେ ଆଜି ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଇଛି। ଏଭଳି ଯଦି ଜାରି ରୁହେ, ଆଗାମୀ ଦିନରେ ଭାରତୀୟ କିଷାନ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ କିଷାନ ସଂଘର ସଦସ୍ୟ। ବୌଦ୍ଧରୁ ହିମାଂଶୁ ଶେଖର ସାହୁ, ଜି ମିଡିଆ।